ଡୁପ୍ଲେକ୍ସ ହେବାର କାରଣ କ'ଣ, କ'ଣ ପାଇଁ କରାହେଲା, ସେପଟ ବାଲକୁନି ହେଲା। ଆଉ ଡୁପ୍ଲେକ୍ସଟା ଯେ ହେଲା ଯେ ଆମର ବାଲକୁନି ଯଦି ନ ବାହାରୁଛି, ତାହେଲେ ଡୁପ୍ଲେକ୍ସର ମଜା ଆସିବନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳ ସକାଳ ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓକୁ। ଆଗ ଭିଡ଼ିଓରେ ମୁଁ ପୋଷ୍ଟ କରିଥିଲି ଘରର ପ୍ଲାନ୍, ଦୁଇଟା ପ୍ଲାନ୍ ଦେଇଥିଲି। ଦୁଇଟା ପ୍ଲାନ୍ ଯେଉଁ ଦେଇଥିଲି, ବହୁତ ସାଙ୍ଗମାନଙ୍କର କମେଣ୍ଟ ଥିଲା, ଭାଇ 400 ସ୍କୋୟାର ଫୁଟର ଗୋଟେ ପ୍ଲାନ୍ ଦିଅ, 600 ସ୍କୋୟାର ଫୁଟର ଗୋଟେ ପ୍ଲାନ୍ ଦିଅ। ତ ସମସ୍ତଙ୍କର ବହୁତ କମେଣ୍ଟ ଥିଲା। ତ ଜଣେ ଭାଇ ସାଧାରଣତଃ କହିଥିଲେ, ସିଏ 1200 ସ୍କୋୟାର ଫୁଟର ମାନେ ଉପରକୁ କେମିତି ହେଇପାରିବ, ତଳେ ଗୋଟେ ଅଲଗା କହିଛି, ଉପରେ କେମିତି ହେଇପାରିବ। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା କ୍ଲିଅର୍ କରିଦେବି। ଆମର ତଳେ ଯେଉଁ ଭଳିଆ ରୁମ୍ କି ଲାଟ୍ରିନ୍ ବାଥରୁମ୍ କି ଯାହା ବି ହଉ, ତଳ ତାଲାର ଯେଉଁ ଭଳିଆ ପ୍ଲାନ୍ରେ ଆମେ କରୁଛୁ, ଉପରକୁ ଆମେ ଚେଞ୍ଜ କରିପାରିବା। ବୁଝିପାରୁଛନ୍ତି ଆପଣମାନେ? ତଳେ ଧର ଆମର ଦୁଇଟା କି ତିନିଟା ରୁମ୍ କରିଛୁ, ଉପରେ ଆମେ ସେଟା ଚାହିଁଲେ ଦୁଇଟା ରୁମ୍ କରିକି ଆଉ ଗୋଟେ ରୁମ୍ରେ ଆମେ କ'ଣ ତିଆରି କରିପାରିବା। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ପୁରା ବଢ଼ିଆ ସେ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ଓକେ, ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ତଳ ତାଲାର ଡିଜାଇନ୍ କେମିତି ଅଛି ଆଉ ତା ଉପରକୁ ଯେଉଁ ଡବଲ୍ ଷ୍ଟେୟାର କରାଯିବ ତାର ଡିଜାଇନ୍ କେମିତି ହେବା ଦରକାର ଆଉ କ'ଣ କ'ଣ ହେଇପାରିବ। ଚାଲନ୍ତୁ ଦେଖିବା। ଓକେ, ଚାଲ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମର ଘରର ଫ୍ରଣ୍ଟ। ଠିକ୍ ଅଛି, ଯିବା। ଏଇଟା ଫ୍ରଣ୍ଟରୁ ଆମେ ପଶିଲୁ, ଦେଖିପାରୁଛନ୍ତି। ଏଇଟା ଆମେ ଫ୍ରଣ୍ଟରୁ ପଶିଲୁ। ଫ୍ରଣ୍ଟରୁ ପଶିଲା ପରେ ଆମର କ'ଣ ଅଛି ଦେଖନ୍ତୁ। ଏଇଟା ଗୋଟେ ୱେଟିଂ ହଲ୍ ଅଛି, ବୁଝିପାରୁଛନ୍ତି? ୱେଟିଂ ହଲ୍ ମାନେ ଯେଉଁ ଆସିବେ ଲୋକମାନେ ଏଠି ୱେଟ୍ କରିବେ। ଡାଇରେକ୍ଟ ତ ଆପଣମାନଙ୍କର ଘର ଭିତରକୁ ପଶି ପାରିବେନି, ତେଣୁ ଏଇଟା ୱେଟ୍ କରିବେ, ସେଇଥିପାଇଁ ଏଇଟା ୱେଟିଂ ହଲ୍। ଆଉ ୱେଟିଂ ହଲ୍ରୁ ଆମର ସିଡ଼ି ଛାଡ଼ାଯାଇଛି, ଦେଖନ୍ତୁ, ଉପର ପର୍ଯ୍ୟନ୍ତ ପୁରା ସିଡ଼ି ହେଇଛି। ତାପରେ ଏପଟେ ଦେଖନ୍ତୁ, ଲେଫ୍ଟ ସାଇଡ଼କୁ ଆମର ଏଇଟା ଗୋଟେ ଆପଣଙ୍କର ଏଇଟା ଅଛି ଗୋଟେ ଠାକୁର ରୁମ୍, ମାନେ ପୂଜା ଘର, ଠାକୁର ଘର। ଠିକ୍ ଅଛି, ଦେଖିପାରୁଥିବେ। ଏଇଟା କିନ୍ତୁ ବହୁତ ମାନେ ଅପରିଷ୍କାର ହେଇ ପଡ଼ିଛି। କାମ ହେଇଥିଲା ତ ପ୍ଲାଷ୍ଟର ରିସେଣ୍ଟ ହେଇଛି, ତ ଜିନିଷପାତି ତା ଭିତରେ ପୁରା ଭର୍ତ୍ତି ଅଛି। ଆଉ ଦେଖନ୍ତୁ, ଠାକୁର ଘରଟା ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଛି। ଏଟା ଅଛି 8ର 11। ଠିକ୍ ଅଛି, ଦେଖିପାରୁଥିବେ, 8ର 11 ଅଛି। ଏଟା ଠାକୁର ଘର ହେଇଛି। ଦରକାର ପଡ଼ିଲେ ଆପଣମାନେ ଉପରକୁ ବି ଠାକୁର ଘର ନେଇଯିବେ। ତଳେ ଆମର ଏଟା ଗେଷ୍ଟ ରୁମ୍ ହେଇପାରିବ, ଗୋଟେ ରୁମ୍ ଭଳିଆ ହେଇଛି, ଦେଖିପାରୁଥିବେ। ଠିକ୍ ଅଛି, ତ ଚାଲନ୍ତୁ, ଏଠି ଦେଖିଲେ, ଦେଖନ୍ତୁ ଫ୍ରଣ୍ଟରୁ। ତାପରେ ପୁଣି ପଶିଲି ମୁଁ, ଦେଖନ୍ତୁ ଏଇଟା କ'ଣ? ଏଟା ଆପଣଙ୍କର ଡାଇନିଂ ହଲ୍, ଦେଖିପାରୁଥିବେ। ଡାଇନିଂ ହଲ୍ଟା କିନ୍ତୁ ବହୁତ ବଢ଼ିଆ ହେଇଛି। ଏଠି ସୋଫା ଫୋଫା ପକାଇ ପାରିବେ, ସବୁ କିଛି ଏଠି ପୁରା ବଢ଼ିଆ ସେ ୟୁଜ୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଗୋଟେ ରୁମ୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ରୁମ୍ ଅଛି। ଏ ରୁମ୍ଟା ଆପଣଙ୍କର ଅଛି 13.5ର 12.5। ଦେଖିପାରୁଥିବେ, ବଡ଼ ରୁମ୍ ହେଇଛି, ଦେଖିପାରୁଛନ୍ତି ତ? ବହୁତ ବଡ଼ ରୁମ୍ଟା ବି ହେଇଛି, ଦେଖନ୍ତୁ। ଠିକ୍ ଅଛି, ରୁମ୍ ହେଇଛି। ତାପରେ ପୁଣି ଆମେ ପଳେଇ ଆସିବା, ପୁଣି ତା ସାଇଡ଼କୁ ଆଉ ଗୋଟେ ରୁମ୍ ଅଛି। ସିଏ ବି ସେଇ ମାପର ରୁମ୍ଟା ଦେଖନ୍ତୁ, ସେଇ ମାପର ରୁମ୍ଟା, ସେଇ ମାପର, କିନ୍ତୁ 6 ଇଞ୍ଚ ସାନ ଅଛି। ଆପଣ ତ ଜାଣିଛନ୍ତି, ମାନେ ଯେଉଁ ରୁମ୍ ଆପଣମାନେ କରିବେ, 6 ଇଞ୍ଚ ସାନ କରିବେ, ଦୁଇଟା ଥର ରୁମ୍ ସମାନ ହୁଏ ନାହିଁ। ଠିକ୍ ଅଛି, ଦେଖିପାରିଲେ ଏପଟେ ଗୋଟେ ରୁମ୍। ପୁଣି ସେୟା, ପୁଣି ଆମର ଡାଇନିଂରୁ ଦେଖନ୍ତୁ, ଫ୍ରଣ୍ଟରେ ଗୋଟେ ରୁମ୍ ଅଛି। ଏଇଟା ୟା ତ ଅବସ୍ଥା ସିରିୟସ୍ ହେଇକି ପଡ଼ିଛି, ଦେଖନ୍ତୁ। ମାନେ ଯାହା ସବୁ ଜିନିଷପାତି ୟା ଭିତରେ ସବୁ ରଖିଦେଇଛନ୍ତି, ହେଲା କି? ଦେଖିପାରୁଛନ୍ତି, ୟାର ମାପ ଅଛି 9 ଫୁଟର 11 ଫୁଟ, ଦେଖିପାରୁଥିବେ। ଏଟା ଗୋଟେ ଅଛି ଛୋଟ ରୁମ୍। ଛୋଟ ମାନେ 9ର 11 ମାନେ କମ୍ ନୁହଁ, ହେଲା ଏଇଭଳିଆ। ତାପରେ ପୁଣି ଦେଖନ୍ତୁ, ଏଟା ମେନ୍ ଡାଇନିଂ ହଲ୍ରୁ ସିଧାରେ ଦେଖନ୍ତୁ କ'ଣ ଅଛି, ଦେଖିପାରୁଛନ୍ତି? ଏଟା କ'ଣ? ଏଟା ଗୋଟେ ରାସ୍ତା ରଖାହେଇଛି କେଉଁଠିକି ଯିବା ପାଇଁ। ଦେଖନ୍ତୁ, ଏଟା ଗୋଟେ ଲାଟ୍ରିନ୍ ରୁମ୍ ହେଇଛି। ଏଟା ପ୍ଲାଷ୍ଟର ହେଇନାହିଁ, ଏଟା ବାକି ଅଛି। ଏପଟେ ହେଇଗଲାଣି, ସବୁ ହେଇଯାଇଛି, ଦେଖନ୍ତୁ, ସବୁ ହେଇଯାଇଛି, କିନ୍ତୁ ଏଇଟା ପ୍ଲାଷ୍ଟର ହେଇନାହିଁ। ଏଟା ଅଛି ଆମର ଲାଟ୍ରିନ୍। ଚାହିଁଲେ ବି ଆପଣମାନେ ଏଇଟାକୁ ସେ ରୁମ୍ ଆଟାଚ୍ ଲାଟ୍ରିନ୍ କରିପାରିବେ। ଆଉ ସର୍ବସାଧାରଣ ବି ହେଇଛି। ଆଉ ଗାଁ ଗହଳି କଥା ତ ଆପଣମାନେ ଜାଣିଥିବେ, ରୁମ୍ ଭିତରେ ଲାଟ୍ରିନ୍ କାହିଁ ରଖିଲ? ତ ବାହାର ଆମର ସମସ୍ତଙ୍କ ଲୋକ ପାଇଁ, ସମସ୍ତେ ଯେଉଁ ଲୋକ ଆସିବେ ତ ସମସ୍ତେ ଯେମିତି ୟୁଜ୍ କରିପାରିବେ, ତ ତା ପାଇଁ ଆମର ଲାଟ୍ରିନ୍ ଦରକାର। ଠିକ୍ ଅଛି, ଦେଖିପାରିଲେ ଆପଣମାନେ ପୁରା କ୍ଲିଅର୍ କେଉଁଠି କ'ଣ ରହିଲା। ଫ୍ରଣ୍ଟର ତ ଆପଣମାନଙ୍କୁ ଦେଖେଇଦେଲି ୱେଟିଂ ହଲ୍, ଠାକୁର ଘର, ଏଟା ଡାଇନିଂ ହଲ୍, ଏପଟେ ଦୁଇଟା ରୁମ୍ ଅଛି, ଏଟା ଗୋଟେ ରୁମ୍ ଅଛି, ଏଟା ଲାଟ୍ରିନ୍ ଅଛି। ଠିକ୍ ଅଛି, ରୋଷେଇ ଘର ତଳେ ହେଇନାହିଁ, ରୋଷେଇ ଘର ଦରକାର ପଡ଼ିଲେ ଏପାରିକି ଆମର ଏପାରିକି ଗୋଟେ କବାଟ ଅଛି, ଦେଖିପାରୁଛନ୍ତି। ଏଇଠୁ ସେପଟ ସାଇଡ଼କୁ ଏଜବେଷ୍ଟ କରିକି ବି ରୋଷେଇ କରିପାରିବେ। ୟା ଭିତରେ ରୋଷେଇ ରଖା ହେଇନାହିଁ, ଦେଖିପାରୁଛନ୍ତି। ଠିକ୍ ଅଛି, ଗଲା। ତାପରେ ଚାଲନ୍ତୁ, ମୁଁ ଦେଖିବି ଆପଣମାନଙ୍କୁ ଉପର ତାଲା। ତଳେ ତ ଆପଣମାନେ ତଳ ପ୍ଲାନ୍ଟା ଜାଣିପାରିଲେ, ଆଉ ଉପରକୁ ଆମେ କିଭଳିଆ ପ୍ଲାନ୍ର କରିପାରିବା, ଚାଲନ୍ତୁ ବର୍ତ୍ତମାନ ଯିବା ଦେଖିବା। ଆଉ ସିଡ଼ି ପାହାଚଟା ଦେଖିପାରୁଥିବେ, ପୁରା ବଢ଼ିଆ ସେ ହେଇଛି, ଦେଖିପାରୁଛନ୍ତି। ପୁରା 6 ଇଞ୍ଚ 6 ଇଞ୍ଚ ଡିଷ୍ଟାନ୍ସ ତାର ଅଛି, ମାନେ ହାଇଟ୍ 6 ଇଞ୍ଚ ଲେଖା ଅଛି। ଏପଟେ ଆମର 3 ଫୁଟ ଅଛି।
ଆଉ ଫୁଟ୍ ରେଷ୍ଟଟା ଦେଖନ୍ତୁ, ଏଇଟା ଆମର 10 ଇଞ୍ଚ ଅଛି। ଠିକ୍ ଅଛି। ଏଇଭଳିଆ ଏଠି ଗୋଟେ ଲ୍ୟାଣ୍ଡିଂ ଅଛି, ଏଠି ଗୋଟେ ଲ୍ୟାଣ୍ଡିଂ ଅଛି, ମାନେ ଏଇଟା ଡବଲ୍ ଲ୍ୟାଣ୍ଡିଂ। ଯେହେତୁ ଆମର ଏଇଟା ପୁରା କମ୍ ଜାଗା ଭିତରେ ହେଇଛି, ତ ସେଇଥିପାଇଁ ଡବଲ୍ ଲ୍ୟାଣ୍ଡିଂ ହେଇଛି। ଠିକ୍ ଅଛି। ତ ବର୍ତ୍ତମାନ ଉଠିଲେ ଆମେ ଦେଖିପାରୁଛନ୍ତି, ଆମର ତଳେ ଯେଉଁ ୱେଟିଂ ହଲ୍ ଥିଲା, ଏଇଟା ୱେଟିଂ ହଲ୍ ଏଇଟା ହେଇଛି। ଏପଟେ ପୁଣି ଦୁଇ ତାଲାକୁ ସିଡ଼ି ଆମର ହେଇଯାଇଛି। ଓକେ, ତ ଉପରେ ଦେଖନ୍ତୁ, ଏଇଟା ଗୋଟେ ବାଲକୁନି ହେଇଛି, ଦେଖନ୍ତୁ, ଦେଖିପାରୁଛନ୍ତି। ଠିକ୍ ଅଛି, ଯିବା ଆମେ ଏଇଠି ପଶିବା। ଆମର ଏଇଟା ୱେଟିଂ ହଲ୍ ଥିଲା। ଏ ତ ଅବସ୍ଥା ସିରିୟସ୍ କରି ରଖିଛନ୍ତି, ଦେଖିପାରୁଛନ୍ତି, ଖାଲି ଦୁନିଆ ଅଳିଆ ମଳିଆ ପକେଇଛନ୍ତି। ଏଇଟା ଜାଳ ପାଇଁ ସବୁ ରଖାହେଇଛି ଗଲା। ତ ଏଠି ଆମର ୱେଟିଂ ହଲ୍। ଆମେ ଉପରକୁ ଆମେ କିଭଳିଆ ଅଲଗା ଡିଜାଇନ୍ ଆମେ ବନେଇ ପାରିବା। ଠିକ୍ ଅଛି, ଚାଲନ୍ତୁ ଦେଖିଦେବି ମୁଁ ଆପଣଙ୍କୁ। ଏଇ ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ଏଇଟା କ'ଣ ଆପଣମାନଙ୍କ ମନରେ ଆସୁଥିବ, ଏଟା ଗୋଟେ କ'ଣ ହେଇଛି ଏଠି ଦେଖିପାରୁଛନ୍ତି। ଏଟା ଯେଉଁ ଆମର ତଳେ ଯେଉଁ ଡାଇନିଂଟା ଅଛି, ଦେଖନ୍ତୁ, ଡାଇନିଂ ହଲ୍ ଏଇଟା ଅଛି। ମୁଁ ଆପଣମାନଙ୍କୁ ତଳେ ଦେଖିଲି, ଏଇଟା ଡାଇନିଂ ହଲ୍ ଅଛି। ତ ସେଟା ଡାଇନିଂ ଯେଉଁ ହେଇଛି, ଏଇଟା ଏକତାଲାରେ ଏଇଟା ଛାଡ଼ି ଦିଆଯାଇଛି। ଏଇଟା କ'ଣ? ଏଇଟା ଡୁପ୍ଲେକ୍ସ। ଏଇଟା କ'ଣ କହିଲି? ଏଇଟା ହେଲା ଡୁପ୍ଲେକ୍ସ। ଡୁପ୍ଲେକ୍ସ ମାନେ ଜାଣିପାରୁଛନ୍ତି, ସବୁ ଆଡ଼କୁ ଦେଖ, ଏଇଟା ଯେଉଁ କାନ୍ଥ ଅଛି, ଏଇଟା କାନ୍ଥରୁ 3 ଫୁଟ, ସେପଟେ ଗୋଟେ ମାନେ ପିଲର ଅଛି, ସେ ପିଲରରୁ 3 ଫୁଟ, ଏପଟୁ 3 ଫୁଟ, ଏପଟୁ 3, ମାନେ ଚାରିପଟୁ 3 3 ଫୁଟ ଲେଖା ରଖାହେଇଛି, ଯେହେତୁ ଉପରେ ବି ବାଲକୁନି ଭଳିଆ ହେଇପାରିବ। ଦେଖିପାରିଲେ? ଠିକ୍ ଅଛି, ତା ବିଷୟରେ ମୁଁ ପରେ କହିବି। ତ ଚାଲନ୍ତୁ ଦେଖନ୍ତୁ, ଆମର ଏଇଟା ଆମର ତଳେ ଥିଲା ଡାଇନିଂ। ଠିକ୍ ଅଛି, ଉପରେ ଦେଖନ୍ତୁ, ଏଇଟା ତ ଆମର ବାଲକୁନି ହେଇଯାଇଛି ଅଲରେଡ଼ି, ଦେଖିପାରୁଥିବେ, ଏଇଟା ଆମର ବାଲକୁନି ହେଇଯାଇଛି, ତଳେ କିନ୍ତୁ ଡାଇନିଂ ଅଛି। ଦେଖନ୍ତୁ, ଆମର ଏଇପଟ ସାଇଡ଼୍ରେ ଗୋଟେ ରୁମ୍ ଥିଲା, ଏପଟ ସାଇଡ଼୍ର ଗୋଟେ ରୁମ୍ ଥିଲା, ଆରପଟ ସାଇଡ଼୍ର ରୁମ୍ ଥିଲା, ସେ ସାଇଡ଼୍କୁ ହେଲା ଲେଟ୍ରିନ୍ ଥିଲା, ପୁରା ସେପାରିକି ଲେଟ୍ରିନ୍ ଥିଲା। ଏଇ ସିଧାର ଗୋଟେ ଚାଲୁ ରାସ୍ତା ଅଛି, ଏପଟେ ଗୋଟେ ରୁମ୍ ଅଛି। ଠିକ୍ ଅଛି, ଆମେ ଉପରେ କିନ୍ତୁ ଅଲଗା ପୁରା ଡିଜାଇନ୍ ପୁରା ଅଲଗା ଭଳିଆ କରିବା। ଠିକ୍ ଅଛି, ଦେଖନ୍ତୁ, ଆମର ଏଇଟା ଏଇପଟ ସାଇଡ଼୍ଟା ପୁରା ଲମ୍ବାଟା ଆମର ତଳେ ଅଛି ଦୁଇଟା ରୁମ୍ ଆଉ ଲେଟ୍ରିନ୍। ତାକୁ ଆମେ ଉପରେ କ'ଣ କରିବା ନା ତିନିଟା ରୁମ୍ ବନେଇବା। କିଭଳିଆ ପ୍ରୋସେସ୍ରେ ବନେଇବା ଦେଖନ୍ତୁ, ଚାଲନ୍ତୁ ଦେଖିବା। ଦେଖ, ଲମ୍ବାଟା ତଳେ ଆମର ଅଛି 13.5ର 11.5 ରୁମ୍। ଠିକ୍ ଅଛି, ଦୁଇଟା ଅଛି, 6 ଇଞ୍ଚ ଗୋଟେ କମ୍ ଅଛି, ଛାଡ଼ ସେ କଥା ବାଦ କର। ଏ ଲମ୍ବାଟା ବହୁତ ଲମ୍ବା ଅଛି। ଆମେ ଲେଟ୍ରିନ୍ ଉପରେ ସେପଟ ସାଇଡ଼୍ର କରିବାନି, କ'ଣ ପଟେ କରିବା? ଆଗେ ମୁଁ ଆପଣମାନଙ୍କୁ କହିଦେଉଛି ସେପଟେ ଆମେ ତିନିଟା ରୁମ୍ କେମିତି କରିବା। ଠିକ୍ ଅଛି, ଦେଖିପାରୁଛନ୍ତି, 1, 2, 3, 4, ଚାରିଟା କଲମ ଅଛି। ଚାରିଟା ସାରା କଲମ ଉଠିବ, ଯେଉଁଠି ଯେଉଁ ମାପର କଲମ ଅଛି ସିଏ ଉଠିଲା। ଏପଟେ ବି ସେଇଭଳିଆ 1, 2, 3, ଏଇ ଦେଖ ରଡ଼୍ ଅଛି, ଏସବୁ କଲମ ଉଠିବ, ହେଲା କି? ସେଠି ଗୋଟେ ଅଛି, ଚାରିଟା ଅଛି। ତାକୁ ଆମେ କ'ଣ କରିବା? ତିନିଟା ଯେଉଁ ରୁମ୍ କରିବା, ତାକୁ ଆମେ ଡିଭାଇଡ଼ କରିଦେବା। ଗୋଟେ, ଦୁଇଟା, ତିନିଟା ପୁରା ସମାନ ମାପରେ ରଖିଦେବା। ପୁରା ଲମ୍ବା ଏଟା କାନ୍ଥ ଯୋଡ଼ି ଦିଆହେଲେ, ସେପଟେ ବି କାନ୍ଥ ପୁରା ଲମ୍ବା ଯୋଡ଼ି ଦିଆହେଲା, ଏପଟ କାନ୍ଥ ବି ପୁରା ଲମ୍ବା ଯୋଡ଼ି ଦିଆଯିବ। ତାପରେ ଆମେ ଭିତରେ ପାର୍ଟିସନ୍ ଯେଉଁ କରିବା, ଗୋଟେ ଗୋଟେ ପାର୍ଟିସନ୍ ଯେଉଁ କରିବା, ତାକୁ ଆମେ କ'ଣ କରିବା? ମାପ ଅନୁସାରେ 5 ଇଞ୍ଚ 5 ଇଞ୍ଚ ପାର୍ଟିସନ୍ କରିଦେବା। ଦୁଇଟା ପାର୍ଟିସନ୍ କରିଦେବା। ୟା ମଝିରେ ଏଠି ଗୋଟେ ପାର୍ଟିସନ୍ କରିଦେବା। ଏ ଯେଉଁ କଲମ ଅଛି, କଲମରୁ ଏପାରିକି ଆଉ ଆସିବ 2 ଫୁଟ କାନ୍ଧରେ ଆସିବ, ଏଠି ଗୋଟେ ପାର୍ଟିସନ୍ ହେବ। ଏପଟେ ପୁଣି କଲମରୁ ଏପାରି ଖାଲି ହାଲକା ଟିକେ ଯିବ, ଫୁଟେ 1.5 ଫୁଟ, ସେଠି ଗୋଟେ ପାର୍ଟିସନ୍ ହେବ। ତାହେଲେ 1, 2, 3, ତିନିଟା ରୁମ୍ ହେଇଗଲା, ଜାଣିପାରିଲେ? ତାହେଲେ ତଳେ ଆମ ଲ୍ୟାଟ୍ରିନ୍ ଯେଉଁ ଥିଲା, ତାକୁ ଆମେ ମାଇନସ୍ କରିଦେଲେ, ଉପରେ ଆମେ ତିନିଟା ରୁମ୍ କରିଦେଲେ। ଆଉ ରୁମ୍ ବି ଭଲ ଭଲ ସାଇଜ୍ର ହେଇପାରିବ, କିଛି ଖରାପ ହେବାର ନାହିଁ। ଠିକ୍ ଅଛି, ଗଲା, ତିନିଟା ରୁମ୍ ହେଇଗଲା। ତାପରେ ଆମେ ଦେଖନ୍ତୁ, ତଳେ ଯେଉଁ ଦେଖିଥିଲେ ଆପଣମାନଙ୍କୁ, ଏଇଟା ଆମର ଚାଲୁ ରାସ୍ତା ଥିଲା। ଏଇଟା ଆମେ ଏଇଠି ଗୋଟେ କଲମ ଅଛି, ଦେଖିପାରୁଛନ୍ତି? ଏଇ ସିଧାର ଏଠି ତ କଲମ ନାହିଁ, ଏପଟକୁ ଗୋଟେ କଲମ ଅଛି। ଏଇ ସିଧାର ଆମେ ଗୋଟେ 5 ଇଞ୍ଚ କାନ୍ଥ ଦେଇଦେବା। ତାପରେ ଏଇ ଜାଗାଟାକୁ ଦେଖିପାରୁଛନ୍ତି, ଏଇଟା ଆମର 4 ଫୁଟ ଡିଷ୍ଟାନ୍ସ ଅଛି। ଏଇ ଜାଗାଟାକୁ ଏଇ କଲମରୁ ଏଇଠିକି ଆମେ ଗୋଟେ ଲ୍ୟାଟ୍ରିନ୍ ବନେଇ ପାରିବା ଏଇଟା, ବୁଝିପାରିଲେ? ଏଠି ଗୋଟେ ଲ୍ୟାଟ୍ରିନ୍ ହେଲା। ପୁଣି ଏଇ କଲମ ସିଧାରୁ ଏଇଠୁ ଏଠି ଗୋଟେ କାନ୍ଥ ଦେଲେ ଏଇଟା ଆମର ଗୋଟେ ରୋଷେଇ ଘର ହେଇପାରିବ, ଦେଖିପାରିଲେ? ଉପରକୁ ଆମର ରୋଷେଇ ଘର ହେଇଗଲା, ଲ୍ୟାଟ୍ରିନ୍ ବି ହେଇଗଲା, ଏଠି ରୋଷେଇ ଘର ବି ହେଇଗଲା। ଏପଟେ ଆମର ତିନିଟା ରୁମ୍ ବାହାରିଗଲା, ଦେଖିପାରିଲେ? ଗଲା। ତଳେ କିନ୍ତୁ ଯାହା ଥିଲା, ଉପରେ ପୁରା ପ୍ଲାନ୍ ଅଲଗା ହେଇଗଲା, ଦେଖିପାରିଲେ? କ୍ଲିଅର୍। ତାପରେ ମୁଁ ଆପଣମାନଙ୍କୁ ଦେଖନ୍ତୁ, ଏଇଟା ହେଲା ଆମର ଡୁପ୍ଲେକ୍ସ। ଯଦି ଚାହିଁଥାନ୍ତେ ଆପଣମାନେ ଏଇଟା ଛାତ ବି ପକେଇ ପାରିଥାନ୍ତେ, କିନ୍ତୁ ଏଇଟା ଗୋଟେ ଶୋ ଲାଗିବ, ଏଇଟା ଗୋଟେ ନୂଆ ଡିଜାଇନ୍ କରାହେଇଛି, ତ ସେଇଥିପାଇଁ ଏଠି ଆମର ଡୁପ୍ଲେକ୍ସ ରଖିଦିଆହେଇଛି। ଆମର ଚାରିପଟେ ଏଇଟା ବାଲକୁନି ହେବ। ଏଇଟା ଏବେ କିନ୍ତୁ ଭଲ ଲାଗୁନି, ଯେତେବେଳେ ଦୁଇତାଲା ହେଇଯିବ ସେତେବେଳେ ପୁରା ମସ୍ତ ଲୁକିଂ ଆସିଯିବ, ହେଲା କି? ତ ଦେଖିପାରୁଛନ୍ତି, ତାପରେ ଆମର ବାଲକୁନି ଅଛି। ଦେଖନ୍ତୁ, ସେପଟକୁ ଆମର କାନ୍ଥରୁ 4 ଫୁଟ ଆର ପାରିକି ବାଲକୁନି କରାହେଇଛି, ଦେଖିପାରୁଛନ୍ତି? ଦେଖନ୍ତୁ, ମୁଁ କ୍ଲିଅର୍ ଦେଖାଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖିପାରୁଛନ୍ତି, ବାଲକୁନି ହେଇଛି। ତାପରେ ଏଠି ତ ଆପଣମାନେ ଜାଣିପାରିଲେ ଡୁପ୍ଲେକ୍ସ ହେଇଛି। ତଳେ ଦେଖନ୍ତୁ, ଆଉ ୟାର ମଜା ଆସିବ କେତେ ଦେଖନ୍ତୁ। ଉପରକୁ ଯେଉଁ ଯେତେବେଳେ ଦୁଇତାଲା ହେଇଯିବ ନା, ଉପରୁ ଯେତେବେଳେ ବାଲକୁନି ହେଇଯିବ, ଏଇଟା ଗୋଟେ ଷ୍ଟିଲ୍ ବାର ଏକା ଲାଗିଯିବ, ପୁରା ଆସିଯିବେ, ବାସ୍, ପୁରା ଚାହିଁବେ ତଳକୁ, ପୁରା ମସ୍ତ ଲାଗିବ। ଏ ତ କିଛି ହେଇନାହିଁ, କଲର୍ ଫଲର୍ ହେଇଗଲା ପରେ ପୁରା ମସ୍ତ ଆସିଯିବ ଲୁକିଂ। ଠିକ୍ ଅଛି, ଗଲା। ତାପରେ ଆମେ ଏଇଠି ଯେଉଁ ଠାକୁର ଘର ଆମେ ତଳେ କରିଥିଲୁ, ଗୋଟେ ଛୋଟ ଠାକୁର ଘର କରିଥିଲୁ, ଛୋଟ ନୁହେଁ, ସେଟା ଗୋଟେ ଗେଷ୍ଟ ରୁମ୍ କରିଥିଲୁ। ସେପାରିକି ଦେଖନ୍ତୁ, ବାଲକୁନି ବାହାରିଛି। ଉପରେ ଆମେ କ'ଣ କରିବା ତାକୁ? ତଳେ ତ ଆମେ ଠାକୁର ଘର କରିଥିଲୁ, ଏଇଟା ଆମ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଆମର ଫାଙ୍କା ଅଛି, ହେଲା କି? ତାକୁ ଆମେ କ'ଣ କରିବା?
ଠାକୁର ଘର ତ ଆମକୁ ତ ନିହାତି ଦରକାର। ଉପରେ ଆମେ ସବୁ କିଛି କରିଦେଲେ, କିନ୍ତୁ ଗୋଟେ ଠାକୁର ପାଇଁ ଆମେ ଜାଗା କରିବାନି କି? କରିବା ନିହାତି, ଆଗେ ସେଇଟା ଦରକାର। ଠିକ୍ ଅଛି। ଦେଖନ୍ତୁ, ଏତେ ବଡ଼ ଜାଗା ଆମର ଏଠି କ'ଣ ହେବ? କିଛି ଆବଶ୍ୟକ ଅଛି? କିଛି ଆବଶ୍ୟକ ନାହିଁ। ତାକୁ ଆମେ କ'ଣ କରିବା? ଦେଖନ୍ତୁ, ଏଇଠି ଆମର ଯେଉଁ ବାଲକୁନିଟା ବାହାରିଛି, ଦେଖିପାରୁଛନ୍ତି, ବାଲକୁନି ବାହାରିଛି ଏଇଟା। ଏଇଠୁ ଆମେ ଜଏଣ୍ଟ କରିବା 5 ଇଞ୍ଚ। ବାଲକୁନି ଉପରେ 10 ଇଞ୍ଚ ଲୋଡ଼୍ ଦେଇହେବନି, ତାକୁ ଆମେ 5 ଇଞ୍ଚ କରିବା। ଏଇଠୁ ଆମେ 5 ଇଞ୍ଚ ଆଣିବା। ଏମିତି ଯେଉଁ କଲମ ଅଛି, କଲମରୁ ଆଉ ଟିକେ ଆଗେଇ ଆସିବ ଏତିକି ପର୍ଯ୍ୟନ୍ତ। ଆମର ଯେତିକି ଆବଶ୍ୟକ ଠାକୁର ଘର, 7 ଫୁଟର 6 ଫୁଟ ନେବେ, ଆମର ଗୋଟେ ଠାକୁର ଘର ଆରାମସେ ହେଇପାରିବ। ଠିକ୍ ଅଛି। ଆମର ଏଠି ତ କଲମ ଅଛି, ମେନ୍ କଲମ। ଏଇଠୁ ଆମେ 5 ଇଞ୍ଚ ଦେବା, ପାଖେ ପାଖେ ଆଣିବା, ଏଠୁ ଆଣିବା ଏଠିକି। ଏଠି ଆମେ ଗୋଟେ 5 ଇଞ୍ଚର ପାର୍ଟିସନ୍ କରିକି ଏଇଟା ଆମେ ଠାକୁର ଘର ବନେଇ ପାରିବା। ଯେହେତୁ ଆମର ଏଇଟା ଠାକୁରର ଜାଗା, ଐଶାନ୍ୟ କୋଣ, ତେଣୁ ଏଠି ଆମେ ଠାକୁର ଘର ବନେଇ ପାରିବା। ଦେଖିପାରିଲେ ତ? ଏଇଭଳିଆ ଆମର ଉପରେ ଦେଖିପାରିଲେ ପୁରା ଅଲଗା ପ୍ଲାନ୍ ହେଇଗଲା। ଆଉ ପ୍ଲାନ୍ଟା କେମିତି ଲାଗିଲା, ଆପଣମାନେ ତ ନିହାତି କମେଣ୍ଟରେ ଜଣେଇବେ। ମୁଁ ତ ଆପଣମାନଙ୍କୁ ସବୁ ପୁରା କ୍ଲିଅର୍ କରିଦେନି। ଆଉ ଏଇଟା ଯେତେବେଳେ କାମ ହେବ, ମୁଁ ଆପଣମାନଙ୍କୁ କ୍ଲିଅର୍ ଦେଖେଇବି। ଠିକ୍ ଅଛି। ଦେଖିପାରିଲେ ତ? ମେନ୍ ଟପିକ୍ ତ ଆପଣମାନଙ୍କୁ ବୁଝେଇଦେଲି, ଡୁପ୍ଲେକ୍ସ ହେବାର କାରଣ କ'ଣ, କ'ଣ ପାଇଁ କରାହେଲା, ସେପଟ ବାଲକୁନି ହେଲା। ଆଉ ଡୁପ୍ଲେକ୍ସଟା ଟିକେ ହେଲା ଯେ ଆମର ବାଲକୁନି ଯଦି ନ ବାହାରୁଛି, ତାହେଲେ ଡୁପ୍ଲେକ୍ସର ମଜା ଆସିବନି। ବୁଝିପାରିଲେ ଆପଣମାନେ ତ? ସେଇଥିପାଇଁ ସେ କାନ୍ଥରୁ ଆମର ଆଗକୁ 4 ଫୁଟ ଆମର ବାଲକୁନି କାଢ଼ି ଦିଆଯାଇଛି। ଯେହେତୁ ଆମେ ଉପର ତାଲା ଯେତେବେଳେ ଆମେ ୟା ସାର୍କିଲ୍ କରିବା, ଚାରିପଟେ ଆମେ ବୁଲାବୁଲି କରିବା କି ଟିକେ ବସିବା ସେପଟେ, ତାହେଲେ ତାର ଶୋଟା ସେଇଠି ଆସିବ। ଏଇଭଳିଆ ପ୍ରୋସେସ୍ରେ ଆମେ ଠାକୁର ଘର ପାଇଲେ, ଲାଟ୍ରିନ୍ ପାଇଲେ, ରୋଷେଇ ଘର ପାଇଲେ, ରୁମ୍ ବି ତିନିଟା ପାଇଲେ, ଆଉ ଉପରେ ପୁରା ଭଲସେ ଗୋଟେ ଆମର ଡୁପ୍ଲେକ୍ସର ମଜା ବି ପାଇଲେ। ଦେଖିପାରିଲେ ଆପଣମାନେ? ସେଇଭଳିଆ ଆମର ଏଠି ତ ସିଡ଼ି ପାହାଚ ବି ହେଇଯାଇଛି। ଆଉ ଏଇଠୁ ଆମର ସିଡ଼ି ପାହାଚ ବାକି ଅଛି। ଏଇଠୁ ପୁଣି ଛାତ ଉପରକୁ ଯିବ, ଦେନ୍ କାମ ପୁରା ଖତମ। ବୁଝିପାରିଲେ? ଦେଖିପାରିଲେ ଆପଣମାନେ? ପୁରା ବଢ଼ିଆ ସେ ହେଲା। ଆଉ ସିଡ଼ି ପାହାଚ ଦେଖନ୍ତୁ, ବହୁତ କମ୍ ଜାଗାରେ କେତେ ସୁନ୍ଦର ହେଇପାରିଛି, ପୁରା ଫୋଲ୍ଡିଂ ସିଡ଼ି ଭଳିଆ ହେଇଛି। ଓକେ, ଏଇଭଳିଆ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ। ଜଣେ ଭାଇଙ୍କର କମେଣ୍ଟ ଥିଲା, ଭାଇ, ମାନେ ମେନ୍ ଡୋର୍, ଦୁଆର ମୁହଁ ଆଉ ଝରକା ଆମେ କେତେ କେତେ ମାପରେ ଛାଡ଼ିବା, ହାଇଟ୍ କେତେ ଆଉ ଓସାର କେତେ? ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଗୋଟେ ରୁମ୍ର ଦୁଆର ମୁହଁ। ରୁମ୍ର ଦୁଆର ମୁହଁ ଯେତେବେଳେ ଛାଡ଼ୁଛନ୍ତି, 3.5 ଫୁଟ ମିନିମମ୍, ତାଠୁ କମ୍। ଏଇଟା ଠାକୁର ଘର ପାଇଁ କରାହେଇଥିଲା, ଏଇଟା ଆମର 3 ଫୁଟ ରଖାହେଇଛି। ବୁଝିପାରିଲେ? ଆମର ଧରି ନିଅନ୍ତୁ ଏଇଟା ମେନ୍ ଡୋର୍, ମେନ୍ ଡୋର୍ଟା 4 ଫୁଟ ରଖିବେ। ବୁଝିପାରିଲେ? ଏଇଟା ବି ଆମର ମେନ୍ ଡୋର୍ ଅଛି, ଏଇଟା ବି ଆମର 4 ଫୁଟ ଅଛି। ଗଲା। ସେଠି ଗୋଟେ ଆମର ଦେଖନ୍ତୁ, ରୋଷେଇ ଘର ଆରପଟକୁ ଯେଉଁ ଯିବା ପାଇଁ, ସେଇଟା ଆମର 3 ଫୁଟ ଅଛି। ଆଉ ଯେତେ ସବୁ ମେନ୍ ରୁମ୍ର ଡୋର୍ ପାଇଁ ଛଡ଼ା ହେଇଛି, ଦେଖନ୍ତୁ, ସବୁ 3.5 ଫୁଟ, ସବୁ 3.5 ଫୁଟ। ଠିକ୍ ଅଛି। ତାପରେ ଆମର ଯେଉଁ ଝରକା ଛଡ଼ାଯିବ, ଗୋଟେ ଗୋଟେ ରୁମ୍ରେ ଏଠି ଗୋଟେ ଗୋଟେ ଝରକା ଛଡ଼ା ହେଇଛି, କିନ୍ତୁ ଝରକାର ମାପ ଆମର 4 ଫୁଟ ଅଛି। ଦେଖିପାରୁଥିବେ, 4 ଫୁଟର 4 ଫୁଟ, ଦେଖିପାରୁଛନ୍ତି? 4 ଫୁଟର 4 ଫୁଟ ଅଛି। ଠିକ୍ ଅଛି। ଏଇଭଳିଆ ପ୍ରୋସେସ୍ରେ ଆମର କାମ ହେଇଛି। ଓକେ, ଚାଲନ୍ତୁ। ତ ଆପଣମାନେ ସବୁ କିଛି ଦେଖିଲେ, ତଳ ତାଲାର କେଭଳିଆ ପ୍ରୋସେସ୍ରେ, ମାନେ ଡିଜାଇନରେ ରୁମ୍ ହେଇଛି, ଲାଟ୍ରିନ୍ ହେଇଛି, ଠାକୁର ଘର ହେଇଛି, ଆଉ ତଳେ ଡାଇନିଂ ହେଇଛି। ସବୁ କିଛି ତ ଆପଣମାନେ ଦେଖିଲେ। ପୁରା ତଳ ତାଲାର ଅଲଗା ଭଳିଆ ଡିଜାଇନ୍ ରହିଛି ଆଉ ଉପରେ ପୁରା ଅଲଗା ଭଳିଆ ଡିଜାଇନ୍ ରହିଛି। ଜାଣିପାରିଲେ ଆପଣମାନେ? ଆପଣମାନେ ବି କରନ୍ତୁ। ଆପଣମାନଙ୍କର ଯଦି ତଳେ ଗୋଟେ ଡିଜାଇନ୍ର ହେଇଥିବ, ଉପରକୁ ଚେଞ୍ଜ କରିପାରିବେ, ଆରାମସେ ଚେଞ୍ଜ କରିପାରିବେ, ଆଉ ଭଲ ଡିଜାଇନ୍ କରିକି ବି ଆପଣମାନେ ଚେଞ୍ଜ କରିପାରିବେ। ଧରିନିଅନ୍ତୁ ଆମର ତଳେ ଠାକୁର ଘର ହେଇନାହିଁ, ସେଇଟା ଆମେ ଗୋଟେ ଗେଷ୍ଟ ରୁମ୍ କରିଛୁ। ତେଣୁ ସେଇଟା ଆମେ ତ ଠାକୁର ଘର କରିବା ପାଇଁ ଦରକାର, ଠାକୁର ଘର ତ ନିହାତି ଦରକାର। ତେଣୁ ଆମେ ଉପର ତାଲାରେ ଆମେ ବନେଇ ପାରିବା। ବାଲକୁନି କାଢ଼ି ଦିଆଯାଇଛି, ସେଟାକୁ ଆମେ 5 ଇଞ୍ଚ ଯୋଡ଼ିକି ଠାକୁର ଘର ବନେଇ ପାରିବା। ରୋଷେଇ ଘର ବି ସେପଟେ ଦେଖେଇଦେଲି, ବାଥରୁମ୍ ବି ଦେଖେଇଦେଲି। ଆଉ ରୁମ୍ କେତେଟା ପାଇଲେ? ତଳେ ବି ତିନିଟା ପାଇଲେ, ଉପରେ ବି ସେଇ ତିନିଟା ପାଇଲେ। ଉପରେ କିନ୍ତୁ ସବୁ କିଛି ପାଇଲେ, ତଳେ ବି ଆମେ ସବୁ କିଛି ପାଇଲେ। କିନ୍ତୁ ତଳେ ଆମେ ରୋଷେଇ ଘର ପାଇନଥିଲେ, ଉପରେ କିନ୍ତୁ ରୋଷେଇ ଘର ଆମେ ବଢ଼ିଆ ସେ ପାଇଲେ। ବୁଝିପାରିଲେ ଆପଣମାନେ? ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।